କରୋନା ମହାମାରୀ ସଂକ୍ରମିତକେ ଅଟକାବାର୍ ଲାଗି ସାରା ଦେଶ ଥି ଲକଡାଉନ ଘୋଷଣା କରାଗଲା। ଲକଡାଉନରେ ଭୂତାଣୁର ସଂକ୍ରମଣକେ କିଛି ମାତ୍ରାରେ ଅଟକାବାର୍କେ ସଫଳ ହେଇଥିଲେ ବି ଆମର୍ ଦେଶରେ ବସବାସ କରୁଥିବା ଅସହାୟ ଗରିବମାନଙ୍କର ଜୀବନ ଜୀବିକା ଚିନ୍ତା ସରକାରକେ ଘାରିଥିଲା। ହେଥିର୍ଲାଗି ଘରେ ଲକଡାଉନ ଥି ରହିକରି କୋଭିଡ-19ର ମୁକାବିଲା କରବାର୍ ଲାଗି ସରକାର ତରଫରୁ 3 ମାସର ରାସନ ଦେବାର୍ ଲାଗି ନିଷ୍ପତ୍ତି ହେଇଥିଲା, ଯେନ୍ଥିରେ ଚାଉଲ ଆଉ ଦାଏଲ ଥିଲା। ହେଲେ ଚାଉଲ ମିଲି ସାରିଥିବାର ବେଲେ କେତେଟା ଜାଗାରେ ଦାଏଲ ଏବତକ୍ ବି ନୁହେଁ ମିଲେ। ଆଉ ଇତାକେ ବିରୋଧ କରି କରି ବଲାଙ୍ଗିର ସଇଁତଲା ବ୍ଲକ ବରିଷ୍ଠ ବିଜେପି ନେତା ମହେନ୍ଦ୍ର ଠାକୁର ଅଭିଯୋଗ କରି କରି ଜଲ୍ଦି ଦାଏଲ ଲୋକମାନଙ୍କୁ ଦିଆଯାଉ ବୋଲିକରି ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଦେଲାବେଳେ ଅନେକ ବିଜେପି କର୍ମୀ ସାମିଲ ଥିଲେ।
ଦେଖନ୍ତୁ, ଆଜି ଆମେ ସଇଁତଲା ବ୍ଲକ ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଆଜି ଦାବିପତ୍ର ଦେଇଛୁ, ଯେନ୍ଟାକି କେନ୍ଦ୍ର ସରକାର ଲକଡାଉନ ଘୋଷଣା ସମୟ ପରେ ପରେ ଘୋଷଣା କରିଥିଲେ ଯେ ଖାଉଟିମାନଙ୍କୁ ଉଚ୍ଚମାନର ଡାଲି ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଖବର ପାଇଛୁ, ସଇଁତଲା ବ୍ଲକର ପ୍ରତି ପଞ୍ଚାୟତରେ ଆଜି ବି କୌଣସି ଜିପିରେ ଠିକ୍ ହିସାବରେ ଡାଲି ବଣ୍ଟନ ନାଇଁ ହେବାର କି ନାଇଁ ପହଞ୍ଚିବାର ତାର। ତ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଅନୁରୋଧ କରିବାକୁ ଆସିଥିଲୁ କି ଯେ ଅତି ଶୀଘ୍ର, ଯେହେତୁ ଲୋକଙ୍କର ପାଖେ ଏବେ ରୋଜଗାର ନାଇଁନ, ଖାଇବା ପିଇବାର ଅସୁବିଧା ଅଛି, ଯେନ୍ ଜିନିଷଟା ସରକାରୀ ସହାୟତା ଘୋଷଣା ହେଇଛି ତାର ଯଦି ଠିକ୍ ସମୟରେ ଦିଆଯିବା ବୋଲେ ଖାଉଟିମାନେ ଉପକୃତ ହେବେ। ଆଉ ଭଲ୍ ମାନର ଯେନ୍ଟାକି ଯୋଗାଣ ହେବା, ଯେନ୍ଟାକି ଡାଲିର ଉନ୍ନତ ମାନର ଯଦି ଦେବେ ବୋଲେ ଲୋକ ଖାଇବାର ତାର ଭଲ୍ ଭିଟାମିନ୍ ଯୁକ୍ତ ଡାଲି ଦେବାର କଥା। ଆଉ ସେଇଟା ସପ୍ଲାଏ କରବାର୍ ଲାଗି ଆଜି ଆମେ ଗୋଟେ ଦାବିପତ୍ର ଦେଇଛୁ। ଯଦି ଏଇଟାକେ ଅତି ଶୀଘ୍ର କାର୍ଯ୍ୟକାରୀ ନାଇଁ କରିବେ ତାହେଲେ ଆଗାମୀ ଦିନରେ ଖାଉଟିମାନଙ୍କ ତରଫରୁ ଆମେ ପ୍ରତ୍ୟେକ ଜିପି ସାମ୍ନାରେ ଯାଇକରି ପଞ୍ଚାୟତ ଅଫିସ ସାମ୍ନାରେ ବସବାର୍ ଲାଗି ଆଜି ଆମେ ତାଙ୍କୁ ଗୋଟେ ଅନୁରୋଧ କରିଛୁ ଆଉ ଜଣାଇ ଦେଇଛୁ ଯେ ଅତି ଶୀଘ୍ର ତାର ସମାଧାନ କରାଯାଉ ଆଉ ଲୋକଙ୍କୁ ଠିକ୍ ସମୟରେ ପହଞ୍ଚାବାର ବ୍ୟବସ୍ଥା କରାଯାଉ।
ଆମର ମହେନ୍ଦ୍ର ଠାକୁର ଦେଇଛନ୍ତି ଗୋଟେ ଦାବିପତ୍ର ଯେ କିଛି ପଞ୍ଚାୟତରେ ବଣ୍ଟା ଯାଇନି ବୋଲି ଡାଲି ସେ ଦେଇଛନ୍ତି। ଆଉ ସେ ମାନନୀୟ ରାଜ୍ୟପାଳଙ୍କୁ ଇଏ କରିଛନ୍ତି, ଆଡ୍ରେସ୍ କରି ଦେଇଛନ୍ତି। କିନ୍ତୁ ମୁଁ ଯାହା ବୁଝିଛି ଯେ ଆମର ବହୁତ ପଞ୍ଚାୟତରେ ଦିଆ ସରିଲାଣି, ଆଉ ଏବେ ଆସିଲେ ଅଲରେଡ଼ି ଚାଲିଛି, କାଲି ବି ଦିଆହେବ। ତେଣୁ ଆସିଲେ ଆମେ ଦେଇଦେବୁ। ଆଉ ଏଇଟା ଯେହେତୁ ସେ ଦେଇଛନ୍ତି ଗୋଟେ ଇଏ, ଆମେ ଆଜି ମାନନୀୟ ରାଜ୍ୟପାଳ ଓଡ଼ିଶାକୁ ପଠେଇଦେବୁ।
ଡାଲି କ'ଣ କେତେ ନିମ୍ନମାନର ନା କ'ଣ ଡାଲି?
ନାଇଁ, ନିମ୍ନମାନର ତ ସେ ତ ଇଏ କରିନାହାନ୍ତି, ଦେଇନି, ଲେଖିନାହାନ୍ତି, ନିମ୍ନମାନର ଡାଲି କଥା କହିନାହାନ୍ତି। ସେ କହିଛନ୍ତି କିଛି ଦିଆ ହେଇନି ବୋଲି, କିନ୍ତୁ ଆମର ବହୁତ ପଞ୍ଚାୟତରେ ଅଲରେଡ଼ି ଦିଆ ସରିଛି, ଏବେ ଚାଲିଛି, କଣ୍ଟିନ୍ୟୁସ୍ ଅଛି, ଆଉ ଏବେ ଚାଲିବ। ଆଉ ଯେହେତୁ ସେ ଗୋଟେ ଦେଇଛନ୍ତି ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳଙ୍କୁ ଦେଇଛନ୍ତି, ଆମେ ଏଇଟା ପଠେଇଦେବୁ।
ବଲାଙ୍ଗିର ସଇଁତଲାନୁ ନାରାୟଣ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।